ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାଲି ମଧ୍ୟାହ୍ନରେ ଉକ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ର ନିଜ ବେକରେ ଟାୱଲ ଯୋଗେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ସନ୍ଦେହ କରୁଥିବା ଅଭିଯୋଗ କରୁଥିବା ବେଳେ ଘଟଣା ସତ୍ୟାସତ୍ୟ ଉନ୍ମୋଚନ ପାଇଁ କାଶୀପୁର ଥାନା ଅଧିକାରୀ ଓ କାଶୀପୁର ତହସିଲଦାର ଓ ଏସ୍ଡିପିଓ ଉପସ୍ଥିତିରେ କାଶୀପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ମୃତ ଛାତ୍ର ଜଣକ ହେଲେ କାଶୀପୁର ବ୍ଲକ ଅନ୍ତର୍ଗତ ଘୁରି ଗାଁର ଘୁରି ଗ୍ରାମର କୁନା ଝୋଡ଼ିଙ୍କର ଦ୍ୱିତୀୟ ସନ୍ତାନ ଖଡ଼େଶ୍ୱର ଝୋଡ଼ିଆ ବୋଲି ଜଣାପଡ଼ିଛି। ଛୁଟି ଅବଧି ପରେ ରବିବାର ଦିନ କୁନା ଝୋଡ଼ିଆ ଖଗେଶ୍ୱରଙ୍କୁ ଚନ୍ଦ୍ରଗିରି ବିଦ୍ୟାଳୟରେ ଛାଡ଼ି ଆସିଥିଲେ। ହେଲେ ଆଜି ମଧ୍ୟାହ୍ନ ସମୟରେ କୌଣସି କାରଣରୁ ନିଜ ଖଟିଆରେ ଥିବା ମଶାରେ ଟାଙ୍ଗିବା ଲୁହା ରଡ୍ରେ ଏକ ଟାୱେଲ ଯୋଗେ ବେକରେ ବାନ୍ଧି ହୋଇଥିବା ଖଗେଶ୍ୱର ଝୋଡ଼ିଆଙ୍କର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ କାଲି ଦ୍ୱିପହରରେ ସ୍ଥାନୀୟ ପୋଲିସ ପ୍ରଶାସନ ସହ ପରିବାର ବର୍ଗଙ୍କୁ ଅବଗତ କରାଇଥିଲେ। ଖବର ପାଇ କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ସହ ଏକ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏଭଳି ଖବର ପୁରା ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ଉପୁଜିଛି। ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।